ଶ୍ରୀ ପଙ୍କଜ କୁମାର ପାତ୍ର, ମୁଁ ଶ୍ରୀ ରାମନାଥ। ମୁଁ ଆଜିର ଆମ ଗହଣରେ ଅଛନ୍ତି କମିଟିର ସମ୍ପାଦକ। ଆମ ଗହଣରେ ଅଛନ୍ତି ଓଡ଼ିଶାରେ ଜଣେ ପ୍ରଖ୍ୟାତ ଯାଦୁ ଦେଖି କରାଯିବ ଆପଣଙ୍କର।
ଆମେ ଆଗକୁ ଚାଲିବା ପାଇଁ ପ୍ରୟାସ ରଖିଛୁ। ତା ସହିତ କିଛି ସାମାଜିକ କାର୍ଯ୍ୟକ୍ରମ, ଯେମିତି ବୃକ୍ଷରୋପଣ, କାହାକୁ ସାହାଯ୍ୟ କରିବା, ସ୍ଥାନ ପାଇଛନ୍ତି ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଯେଉଁମାନେ କିଛି ହଜାରରୁ ଉର୍ଦ୍ଧ୍ୱ ସାର୍ଟିଫିକେଟ ପ୍ରିଣ୍ଟ ହେଇଛି, ମୁଁ ଧନ୍ୟବାଦ ଦେବି ଆମର ଏଠିକାର ରାୟଗଡ଼ାରେ ଏତେ ପରିମାଣରେ ପାର୍ଟିସିପେଟ।
କଠୋରତା, ବିପଦକୁ ସାମ୍ନା କରିବାର ସାହସ। ତେଣୁକରି ପ୍ରଥମେ ସେଇମାନଙ୍କୁ ମୋର ହୃଦୟ କୋଣରୁ ମୁଁ କୋଟି କୋଟି ପ୍ରଣାମ ଜଣେଇବି। ଏହି ଉପସ୍ଥିତ କରୁଛେ, ଅତି ଆଡମ୍ବର ସହକାରେ ପାଳନ କରିଛେ। ଯେଉଁ ଗୁରୁମାନେ କି ଆଜି ଆମକୁ କେବଳ ପୁସ୍ତକର ଦେଇଛନ୍ତି, ସେହିପରି ଶିକ୍ଷକମାନେ କେବଳ ସ୍କୁଲର ପରିସର ଭିତରେ ସୀମାବଦ୍ଧ ନ ହୋଇ ଯେଉଁଠି ଗୋଟେ ସଂସ୍କାରର ଯେମିତି ସେମାନେ ଭୁଲି ନ ଯାଆନ୍ତି।
ଅଛି, ମୁଁ ବେଶୀ ସମୟ ଆପଣ
ମୁଁ ହେଲି ରାମନାଥ ତ୍ରିପାଠୀ, ଆମର ହସ୍ତେରୁଆ ଗ୍ରୁପର ପ୍ରତିଷ୍ଠାତା, ଆଡମିନ୍। ଆମେ ପ୍ରତିବର୍ଷ ଏ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପ୍ରତିଯୋଗିତା ଆୟୋଜନ କରୁ। ଏଠି 1000ରୁ ଅଧିକ ପ୍ରତିଯୋଗୀ ଏ ବର୍ଷ ଭାଗ ନେଇଥିଲେ। ଆମ ଗ୍ରୁପରେ 1,17,000ଠୁ ଅଧିକ ସଦସ୍ୟ ଅଛନ୍ତି। ଆଉ ଆମର ଓଡ଼ିଶା ବାହାରୁ ମଧ୍ୟ କିଛି ପ୍ରତିଯୋଗୀ ଭାଗ ନେଇଥିଲେ। ଆମେ ତ ଜୟପୁରରୁ ଆରମ୍ଭ କରିଥିଲୁ ଏଇଟା, କିନ୍ତୁ ବର୍ତ୍ତମାନ ପୁରା ଓଡ଼ିଶାରେ ବ୍ୟାପିଗଲାଣି। ଗତ ବର୍ଷ ଆମେ ଜୟପୁର ପାଖାପାଖି ଅଞ୍ଚଳରେ କେବଳ ଆମେ ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ ଆଉ ତାଙ୍କର ଯୋଉ ପୁରସ୍କାର ପ୍ରଦାନ କରିଥିଲୁ। ଏ ବର୍ଷ ଆମର ପୁରସ୍କାରଟା ରାୟଗଡ଼ାର କିଛି ଅଛି, ସେଥିପାଇଁ ରାୟଗଡ଼ା ଆସିଲୁ। ଆଉ ଆମର ମହାରାଷ୍ଟ୍ରରୁ ବି ଗୋଟେ ପ୍ରତିଯୋଗୀ ଅଛନ୍ତି, ଯିଏକି ରାଧା ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ପାଇଛନ୍ତି। ତାଙ୍କୁ ବି ଆମେ କୋରିଅର ଯୋଗେ ପଠେଇବୁ ବୋଲି ଭାବିଛୁ। ତ ଆମର ଏଇ ଯୋଉ ଗ୍ରୁପଟା, ହସ୍ତେରୁଆ ଗ୍ରୁପ, ପୁରା ବିଖ୍ୟାତ ହେଇସାରିଲାଣି। ଆମର ଯୋଉ କାର୍ଯ୍ୟକ୍ରମ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ହଉ କି ଅନ୍ୟ କାମ ହଉ, ଆମେ ଆମର ଯୋଉ ସଂସ୍କୃତି ଅଛି, ଆମର ଯୋଉ ପରମ୍ପରା ଅଛି, ତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛୁ। ଆମର ହସ୍ତେରୁଆ ଗ୍ରୁପର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ହସେଇବା। ଲୋକ କେମିତି ହସିବେ, ତାଙ୍କର ଦୁଃଖ ଟିକେ କେମିତି ଆମେ ଲାଘବ କରିପାରିବୁ। ଏଠି କରୋନା ଟାଇମରେ ଆମକୁ ବେଶୀ ସାହାଯ୍ୟ କରିଥିଲା ଆମର ହସ୍ତେରୁଆ ଗ୍ରୁପ। ବହୁତ ଲୋକ ଏଥିରେ ଉପକୃତ ହେଇଥିଲେ। ପରେ ପରେ ଆମେ ଭାବିଲୁ କାହିଁକି ଆଉ ଟିକେ ସୋସିଆଲ ୱାର୍କ କରିବା। ସେଥିପାଇଁ ଆମେ ବୃକ୍ଷରୋପଣ, ଲୋକଙ୍କୁ ସାହାଯ୍ୟ କରିବା, ରକ୍ତଦାନ କରିବା, ଏଇସବୁ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଉ ଆଜି ଏଠି ରାୟଗଡ଼ାରେ ଉପସ୍ଥିତ ହେଇଛୁ କି ପ୍ରତିଯୋଗୀମାନଙ୍କୁ କେମିତି ପୁରସ୍କାର ବିତରଣ କରିବୁ। ଏତେ ପ୍ରତିଯୋଗୀ ଥିବେ ବୋଲି ମୁଁ ଭାବିନଥିଲି। ଏଠି ଆସିଲା ପରେ ଦେଖିଲି, କାହିଁକି ଆମେ ଯୋଉ ପ୍ରତିଯୋଗିତା କରୁଛୁ ଡିଷ୍ଟ୍ରିକ୍ଟ ୱାଇଜ କି ଲିଷ୍ଟ ହିସାବରେ ଆମେ ଦେଖୁନୁ, ଲାଇକ୍ ହିସାବରେ ଦେଖୁଛୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ଏଠି ଦୁଇଟା ଜାଗାରେ ପ୍ରାଇଜ ପାଇଛନ୍ତି। ତା ବାଦେ କେତେ ଜଣ ଅଛନ୍ତି, ଏଠୁ ଆସିଲା ପରେ ହିଁ ଜାଣିପାରିଲି ଯେ ମୁଁ ଏତେ ଲୋକ ଅଛନ୍ତି କି ଗୋଟେ 100 ଖଣ୍ଡେ ପ୍ରତିଯୋଗୀ ଏଠି ସାର୍ଟିଫିକେଟ ପାଇଁ ଆସିଛନ୍ତି, ଅଂଶଗ୍ରହଣ କରୁଛନ୍ତି। ତାଠୁ ଆଉ ଖୁସିର ବିଷୟ କଣ? ଏଠି ଯିଏ ଅଛନ୍ତି ଆମର ବିଷ୍ଣୁ ପ୍ରସାଦ ଖାଡ଼ଗା ଆଜ୍ଞା, ଏସବୁ ଆୟୋଜନ ସେ କରିଛନ୍ତି। ଏଠିର ପ୍ରଧାନ ଆଚାର୍ଯ୍ୟ ଯିଏ, ସେ ଆମକୁ ସାହାଯ୍ୟ ବହୁତ କରିଛନ୍ତି। ଏଇଠିର ଯୋଉ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ ଜଣେ ମହିଳା ଅଛନ୍ତି ମ୍ୟାଡାମ, ତାଙ୍କେ ବି ଆମକୁ ବହୁତ ଉତ୍ସାହିତ କରିଛନ୍ତି। ଆମର ସଭାରେ ଯୋଗ ଦେଇକିରି ଆମକୁ ଖୁସି ଦେଇଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ରାଧା ବେଶରେ ପ୍ରଥମ
ସବୁବେଳେ ତ ରାୟଗଡ଼ା ରହିବନି। ଆପଣମାନେ ବଢ଼ିଆ ମ୍ୟାଜିକ୍, ଏଇଟା ଗୋଟେ ମନ୍ତ୍ର ପୂଜା ଚାଲିଅଛି। ଓକେ, ଏଇଟାକୁ ଦେଖନ୍ତୁ।
ଗୋଟିଏ 26 ବର୍ଷର ପୁଅ ଆସି ତାଙ୍କର